ଦୁର୍ନୀତି ର ଗନ୍ତାଘର ଢ଼ିଙ୍କିଆ ପଞ୍ଚାୟତ, କିଏ ଖାଇଛି ରାସ୍ତା ଟଙ୍କା? ଏମିତି ଏକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତରେ। ତେବେ ଏପଟେ କାମ ନ ହୋଇ ସରପଞ୍ଚଙ୍କ ମାଧ୍ୟମରେ ଉଠାଯାଇଛି ଟଙ୍କା। ତେବେ ଏକଥା ଆମେ କହୁନୁ, ଏକଥା କହୁଛି ଏହି ସୂଚନା ଅଧିକାରୀ ଆଇନ ଅନୁସାରେ ଆସିଥିବା ତଥ୍ୟ। ତେବେ ସୂଚନା ମୁତାବକ 693 ଖାତା ସଂଖ୍ୟାରେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ ପାଇଁ କାମ ଆସିଥିବା CFC ଫଣ୍ଡରୁ ଟଙ୍କା କିଛି କାମ ନ ହୋଇ ଟଙ୍କା ଉଠାଯାଇଛି ବୋଲି ଆସିଛି ଅଭିଯୋଗ। ତେବେ ଢ଼ିଙ୍କିଆ ପଞ୍ଚାୟତର କିଛି ବୁଦ୍ଧିଜୀବୀ ସ୍ଥାନୀୟ ବିଡ଼ିଓ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ ଟଙ୍କାକୁ ଖାଇଛି କିଏ? ଏ ଟଙ୍କା ଗଲା କୁଆଡ଼େ? କିଏ ବୁଲାଇଛି ପଞ୍ଚାୟତରେ କଳାକନା? ତେବେ ଏହି ଟଙ୍କାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ବେଳେ ଏନେଇ ଗ୍ରାମର କିଛି ମୁରବୀ ଦାୟୀ କରିଛନ୍ତି ସ୍ଥାନୀୟ ସରପଞ୍ଚ ମହାଶୟଙ୍କୁ। ତେବେ ମହାଶୟଙ୍କ ଇସାରାରେ ସବୁ କାମ କରାଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ତେବେ RTI act ଅନୁସାରେ ସରପଞ୍ଚଙ୍କୁ ଦାୟୀ କରୁଥିବା ବେଳେ ସରପଞ୍ଚ ମଧ୍ୟ ଏହି ଘଟଣାକୁ ଖଣ୍ଡନ କରିଛନ୍ତି। ତେବେ ମୁଁ ଆଜକୁ 9 ମାସ ହେବ ଦାୟିତ୍ୱ ତୁଲାଉଛି, ଏ ବିଷୟରେ ମୁଁ କିଛି ଜାଣିନାହିଁ, କିନ୍ତୁ ଏହି ଘଟଣାର ତଦନ୍ତ କରାଯାଉ ବୋଲି ମୁଁ ସମର୍ଥନ କରୁଛି। ଏରସମାରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଟୁନା ବରାଳ, ଗୋବିନ୍ଦପୁର। ନାଇଁ, ଆମେ RTIରେ ମାଗିଥିଲୁ। ଯାହା ଆମ ପାଖକୁ ହସ୍ତଗତ ହୋଇଛି, ଯାହା ମାନେ ତଥ୍ୟ ହସ୍ତଗତ ହୋଇଛି, ସେଇ ଅନୁସାରେ ଆମର ସନ୍ଦେହ ହେଲା। ଆମେ ଏ କଥାକୁ ବିଭିନ୍ନ ଫୋରମରେ ଜଣାଇଛୁ, ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ଆର ବିଧିବଦ୍ଧ ତଦନ୍ତ କରିକିରି ଆର ଯଥା ଯେଉଁମାନେ ଏ ଦୁର୍ନୀତିରେ, ଯେଉଁମାନେ ୟାକୁ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି ରହିଛି।
ମୁଁ ପ୍ରକାଶ ଜେନା, ଘର ଗୋବିନ୍ଦପୁର, ଢ଼ିଙ୍କିଆ GP। ଆମେ 693 ଖାତା ସଂଖ୍ୟାରେ ଏ ଯେଉଁ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ ପାଇଁ CFC ଫଣ୍ଡରେ ଯେଉଁ ଟଙ୍କା ଆସିଥିଲା, ତାକୁ ଆମେ ଦେଖିଲା ପରେ, RTI ଆକ୍ଟରେ ମଗାଇଲା ପରେ ଆମେ ଜାଣିଲୁ ଯେ ଏଥିରେ ବହୁ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ତେଣୁ ଆମେ PD, collector, 5T ସଚିବ ସମସ୍ତଙ୍କୁ ଆମେ ଇଏ ଦୁର୍ନୀତିର ତଦନ୍ତ କରିବା ପାଇଁ ନିବେଦନ କରିଛୁ।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢ଼ିଙ୍କିଆ ଗ୍ରାମ ପଞ୍ଚାୟତ। 10 ମାସର ମୁଁ ନୂତନ ଭାବେ ଢ଼ିଙ୍କିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛି। ନିର୍ବାଚିତ ଭିତରେ ମୁଁ ଢ଼ିଙ୍କିଆ ଗ୍ରାମ ପଞ୍ଚାୟତରେ ସେମିତି ଦୁର୍ନୀତି କାର୍ଯ୍ୟ କିଛି କରାଯାଇ ନାହିଁ। ଆଉ ଯେଉଁ ପିଲାମାନେ ଆମକୁ RTI ଆକ୍ଟରେ ମାଗିଥିଲେ ଯେଉଁ ତଥ୍ୟ, ଆମେ ତାକୁ ଠିକ୍ ଭାବରେ ତଥ୍ୟ ଦିଆଯାଇଛି ଏବଂ କାର୍ଯ୍ୟ ସୁଚାରୁ ରୂପେ ସବୁ କରାଯାଇଛି। ରାସ୍ତା ହେଉ, ଡ୍ରେନେଜ୍ ହେଉ, ସବୁ କାର୍ଯ୍ୟ ଠିକ୍ଠାକ୍ କରାଯାଇଛି। ତାକୁ ଆମର ତଦାରଖ କନିଷ୍ଠ ଯନ୍ତ୍ରୀ ବା BDO, assistant JE ଏମାନେ ସବୁ ତଦାରଖ ଠିକ୍ ଭାବରେ ସବୁ କରିଛନ୍ତି। ଆପଣ ଯେଉଁଗୁଡ଼ା କହୁଛନ୍ତି ଡ୍ରେନେଜ୍ କଥା, ଡ୍ରେନେଜ୍ 9 ମାସ ଧରି ଡ୍ରେନେଜ୍ କାମ ହେଇଥିଲା। ଗୋଟେ ରେନି ସିଜନ୍ ଗଲାଣି, ବର୍ଷା ହେଲେ ଅଟୋମେଟିକ୍ ସେ ଗଛ ପୁଣି ଉଠିବ, ଡ୍ରେନେଜ୍ ପୁଣି ଅଳିଆ ପଡ଼ିବ, ଏଗୁଡ଼ା ସବୁ ହେବ। ତେଣୁ କାମ ବି ଯେଉଁ ଫଳକ କଥା କହିଲେ, ଫଳକ ନ ମାରିଲେ ବିଲ୍ କରାଯାଏ ନାହିଁ। ସବୁ କାର୍ଯ୍ୟରେ ଫଳକ ମରାଯାଇଅଛି। ଆଉ ଏବଂ ଆମର ଯେଉଁ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ସେ ତାକୁ ଠିକ୍ ଭାବରେ ତଦାରଖ କରିକିରି କାମ ଦେଖିଛନ୍ତି। ଆଉ ମୋ ଜ୍ଞାତରେ ବା ମୋ ଜଣାରେ ସେମିତି କିଛି ନିର୍ଭୁଲ ହେଇନାହିଁ। ସବୁ ସଠିକ୍ ଭାବରେ କାର୍ଯ୍ୟ ପରିଚାଳନା ପଞ୍ଚାୟତରେ କରାଯାଇଛି।
ତଦନ୍ତକୁ ଆପଣ କେମିତି କ'ଣ?
ଆମେ ତଦନ୍ତକୁ ସ୍ୱାଗତ କରୁଛୁ, ଏ ସ୍ୱାଗତ ଯୋଗ୍ୟ କଥା, ତଦନ୍ତ କରାଯାଉ। ତେଣୁ ଆର ସଠିକ୍ ବି ଯଦି ଆପଣ ଚାହୁଁଛନ୍ତି, ତାକୁ ଆପଣ ଆମର ଯେଉଁମାନେ ଅଛନ୍ତି ଉପର ସ୍ତରରେ, ସେମାନେ ତାଙ୍କୁ ପଚାରିକିରି ବୁଝିପାରନ୍ତି। କିନ୍ତୁ କାମ ଆମର ସଠିକ୍ ହେଇଛି ପଞ୍ଚାୟତରେ।
ସବୁ ପ୍ରକାର ତଦନ୍ତ ଆପଣ
ଆମର ସବୁ ପ୍ରକାର ତଦନ୍ତକୁ ଆମେ ସ୍ୱାଗତ କରୁଛୁ, ଏଥିରେ ଆମର କୌଣସି ଦ୍ୱିମତ ନାହିଁ। ତେଣୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ।